ଜୟ ମା ସୁରସୁରୀ। ଆଜି ବର୍ତ୍ତମାନ ଆମେ ଆସିଛୁ ଏଇଟା ମହାନଦୀକେ, ଆଉ ମହାନଦୀର ଗୋଟେ ଏନ୍ତା ଜାଗା ଅଛି ଯେ ଚାଲୁନ୍ ସେ ଜାଗାକେ ଦେଖମା ଆଉ ସେ ଜାଗା ବିଷୟରେ କିଛିଟା ଜାନମା। ଆଉ ସେ ଜାଗାର ନାଁ ହଉଛି ବାଗମରା। ବର୍ତ୍ତମାନ ଏଇଟା ଆମେ ଆସିଛୁ ଏଇଟା ମହାନଦୀକେ, ଆଉ ମହାନଦୀରେ ଏଇଟା ପାହାଚ ଉତରିକିରି ଏଇଟା ତଲକେ ପଲେଇ ଆସିଲୁନ। ଆରୁ ଇ ଆମର ପାଣି, ଇ ପାଣି ପୁନା ଡେଗିକିରି ଏଇଟା ଟିକେ ଆଗକେ ଯିବାକେ ପଡ଼ବା। ଇ ଜାଗାରେ ଗଲା ବେଲକେ ବହୁତ ସତର୍କତା ସହିତ ଯିବାକେ ପଡ଼ବା। ଜାଗା ଦେଖୁନ କି କେତେ ଖାଲ, କେତେ ନାଲ, କେନ୍ତା କଣ୍ଡିସନ ଅଛି। ପୁରା ଖାଲେ ପଡ଼ଲେ ନା ବାହାରି ନାଇଁ ହୁଏ। ଏଇଟା ସେଇ ଜାଗା। ଆଉ ଦେଖୁନ୍, ଏଇଟା ସେଇ ବାଗମରା, କେନ୍ତା କାରବାର ହେଇଛି।
ଇନ ଲୋକମାନଙ୍କର କହିବାର ହିସାବରେ ଇ ଜାଗାରେ ଆଗକାଳ ଲୋକମାନେ ଇ ଭିତରେ ରହିକିରି ବାଘ ମାରୁଥିଲେ, ସେଥିର୍ ଲାଗି ବୋଲିକିରି ଇ ଜାଗାର ନାଁ ଦିଆ ହେଇଛି ବାଗମରା।
ଜାଗାଟା ଦେଖିଲେ ପୁରା ଏନ୍ତା ଭିତରେ
ଖାଲ ପାଖାପାଖି 4 ଫୁଟ ଗଭୀର ଅଛି ଆଉ 2.5 ଫୁଟ ଚଉଡ଼ା ଅଛି। ଆଗକେ ଗଲେ ଦେଖମା, ଆଗେ ବି ବହୁତ ସାରା ଏନ୍ତା ଅଛି। ତାରପରେ ଟିକେ ଆଗକେ ପଲେଇ ଯିମା ଆଉ ଆଗେ ଦେଖମା କି ସେ ଜାଗାରେ ପଥରରେ କିଛି ଖୋଦେଇକିରି ଲେଖା ହେଇଛି। ଆର୍ ଚାଲୁନ୍ ଆଗେ ଦେଖମା।
ଏଇଟା ସେଇ ଜାଗା। ଏଇ ଜାଗାରେ କେନ୍ତା ଲେଖା ହେଇଛି, ପଥରରେ ଖୋଦା ହେଇକି ଅଛି। ଆଉ ଏଇ ଜାଗାଟା ଦେଖୁନ୍। ଏଇଟା ଟିକେ ଆମେ ଜୁମ୍ କରିକି ଦେଖେଇଦେଲେ ଆପଣମାନେ ଜାଣିପାରିଥିବେ ଯେ କାଣା ଲେଖା ହେଇଛେ। ଟିକେ ଜୁମ୍ କରିଦେମା। ତ ଫ୍ରେଣ୍ଡ, ଏଇଟା ସେଇ ଜାଗା। ଆଉ ପୁରା ଆମେ ପଲେଇ ଆସିଛୁ ଏଇଟା ମହାନଦୀ ପୁରା ମଝା ଖଣିକେ। ଆଉ ଏଇ ଜାଗାରେ ସେ ଜିନିଷଟା ଅଛି। ଆମର ଏଇପଟେ ରହୁଛି ବ୍ରିଜଟା, ଏଇଟା ବ୍ରିଜ। ଆଉ ଆମର ଏଇପଟେ ରହୁଛି ରିଙ୍ଗ ରୋଡ, ଏଇଟା ରିଙ୍ଗ ରୋଡଟା। ଆର୍ ଏଇପଟେ ରହୁଛି ସୋନପୁର ରାଜ କଲେଜ। ଆଉ ଦେଖିପାରୁଥିବେ। ଆଉ ଏଇ ଜାଗାରେ ଆପଣମାନେ ଯଦି ଦେଖବାର୍ ଲାଗି ଚାହିଁବେ ବୋଇଲେ ତାମାନେ ସିଧା ପଲେଇ ଆସିବେ ମହାନଦୀ ରିଙ୍ଗ ରୋଡ ସାଇଡ୍ରେ। ପହେଲା କରି ଗୋଟେ ତାମାନେ ଘାଟରେ ଅଛେ, ପାଉଚ ପଡ଼ିଛେ, ପାଉଚ ବାଟୁ ସିଧା ପଲେଇ ଆସିବେ ଆଉ ଏଇ ଜାଗାଟା ଦେଖିବେ। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା, ଇସିର ବିଷୟରେ ମତାମତ ଦେବେ।